ଗୁଡୁ ସକାଳୁ ମୁଁ ଉଠିବା ଆଗରୁ ଆଜି ଉଠିକି ପଳେଇଛି କମ୍ପ୍ୟୁଟର କ୍ଲାସ୍। ଆଉ ଖାଇବା ପିଇବା କିଛି ହେଇନି। ଗୁଡୁ, କଣ ପୁଣି ଶୋଇପଡ଼ିଲେଣି ଆସିକି? ଆଁ ଗୁଡୁ, ସତ କଥା କହନି, ପାଗଳା ଠାରୁ ଭଲ ଦେଖାଉନି ନା ଏ ବାଛୁରୀ? ହାଁ, ଭଲ କରିଛ, ପାଗଳା ଘରୁ ବାହାର କରିଦେଇଛ। ବଢ଼ିଆ ଦେଖାଯାଉଛି ଇଏ। ବେକାର ଖାଲି ତୁମେ ପାଗଳାକୁ ରଖିଥିଲ। କାକିମା ଦେଖିବେ ଭିଡ଼ିଓ, ଆମ ଘରକୁ ପଳେଇ ଆସିବେ, କ'ଣ କରୁଛୁ ମୋ ପୁଅ? ହେଇ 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 ହେଇ, ଇଏ ଆଇଲାଣି ଗୋଟେ ବ୍ଲଗର ହେଇ। କ'ଣ କହୁଛୁ? ହାଇ ହ୍ୟାଲୋ କହିଦେ ଟିକେ, କହିଦେ। କ'ଣ ୟା ନାଁ କ'ଣ ଦେଇଛ?
ଶମ୍ଭୁ।
ହେଇରେ ହେଇରେ।
ୟା ନା ଟୁଙ୍ଗୁରୁ।
ୟା ନା ଟୁଙ୍ଗୁରୁ ନା? ଆଜି ଖେଳ ହବନି? ତୁ କୋଉଠି କ୍ରିକେଟ ଶିଖିଲୁ? କୋଉଠୁ ଶିଖିଲୁ? ଏଇ ଖେଳିବୁ ନା? ଇଣ୍ଡିଆ ଟିମ୍ରେ ଖେଳିବୁ ନା ଖେଳିବୁନି? ଆଉ ପାକିସ୍ତାନ ଟିମ୍ରେ ଖେଳିବୁ? ଗୁଡୁ ନା କିଏ? ହାଁ, କଣ ଏତେ ଜଲ୍ଦି ଖାଇଲାଣି ଆଜି? ଡାଇରେକ୍ଟ ତ ଭାତ ଖାଇଥାନ୍ତା, ଆଉ କାହିଁ ରୁଟି ଖାଇଲା ଆଉ? ଗୁଡୁ, ଏ ଗୁଡୁ।
ବାଗେଇ ଦଉନୁ, କୋଉ ମାଛ ଖେଳୁଛନ୍ତି ଧରିନେନି, ଦି ତିନିଟା ରୋଷେଇ ହବ।
ନା, ଆମର ଛାଡ଼ ଖାଇବନି ରାତି।
ରାତିକି ଡାଇରେକ୍ଟ କୁକୁଡ଼ା ନା?
ହଁ।
ଆଗେ ମାଛ ଖାଇନେ ତାପରେ କୁକୁଡ଼ା।
ନା ନା।
ନା, ମାଛ ଖିଆ ହବ ବା ଟିକେ।
ହସ୍।
ଆଉ
ଭାଇ ଗୁଡୁ।
ଖାଇବା ପ୍ରୋଗ୍ରାମଟା କୋଉଠି?
ଏଇ।
ଘର ଭିତରେ।
ତୋ ବାପାର ଧୋଇକି ଶୁକାଇଲୁଣି ନା?
ହଁ, ଶୁଖିଗଲାଣି।
ଘର ଭିତରେ ଆଇଟମ କଣ?
ଶୁଖିଗଲାଣି।
ସେ ତାର ଆଗରେ ତାର ଆଗରେ ଶୁକେଇ ଦିଅ।
ବୁଧବାର ନିରାମିଷ। ସବୁ ମିକ୍ସ କରି ନିରାମିଷ ଖାଇବା ଆମେ।
ପଛରେ ତମର ଯାହା କରୁଛ କରୁଛ।
ଏ ଗୋଟେ ଛୁଆ ମାଛ ଆଣିଛି, ଧୋଇବ ୱାସିଂ ମେସିନରେ। ପକଉନୁ, ପକା, ପକେଇଦେ, ଭଲ ସଫା ହବ।
ଯେତେବେଳେ ଗୋଟେ ୱାସିଂ ମେସିନ୍ କିଣିଛୁ, ଆମେ ମାଛ ଫାଛ ହାତେ କାହିଁକି ଧୋଇମୁ?
ହଁ, ମାଛ, ଚିକେନ।
ହଁ, ଆମର ଆଣିକି
ପିଆଜ କାଟିଲା ବେଳେ ମୋ ଆଖିରୁ ଲୁହ ଗଳୁଛି।
ଏମିତି ହେଲା ଏବେ 11:30। ଦୁଖିଆ ବାପାଙ୍କ ଘର ଟିକେ ବୁଲି ଆସିବା, ତାଙ୍କ ଘରେ ଆଜି ଖାଇବା ପିଇବା ହବ। ଟିକେ ଲକ୍ଷ୍ୟ ପକେଇ ଦେଇ ଆସିବା କ'ଣ କେତେ ବାଟ ଗଲାଣି ରୋଷେଇ। ଘର କ'ଣ ରଙ୍ଗ ଫଙ୍ଗ ଦେଇକି ପୁରା ରେଡ଼ି କଲେଣି ଦୁଖିଆ ବାପା ବାହାଘର ହବ ବୋଲି। ଏ ଖାଇବା କାହିଁ? ବାଢ଼ି ଦିଅ, ବାଢ଼ି ଦିଅ, ବାଢ଼ି ଦିଅ, ମୁଁ ଖାଇଦେଇକି ଯାଏ। ଏ ଦୁଖିଆ ବା ପୁରା ରୁମ୍ଟା ପୁରା ରେଡ଼ି କଲାଣି ବାହା ହବ ବୋଲି। ସବୁ ରେଡ଼ି, ଖାଲି ପଲଙ୍କ ଫଲଙ୍କ ଆସିବ ପଡ଼ିବ। ଏସବୁ ଅଙ୍କା ଆଙ୍କି ହେଇନଥିଲା, ସବୁ ଦୁଖିଆ ବା ଆଙ୍କିକି ରେଡ଼ି କରିଛି। ଏସି ଲଗେଇକି ଜରି ଖୋଲା ହେଇନି, ବାହାଘର ହେଇସାରିଲେ ଜରି ଖୋଲା ହବ।
ଏଇଠି ବର୍ଦ୍ଦି।
ଏଇଠି ପୁରା ୟୁନିଫର୍ମ ଥୁଆ ହେଇଛି। କ'ଣ ଗୋଟେ ମାଛ ଫାଛ କରିଦେଇଥାନ୍ତ, ଯାଇଥାନ୍ତା, ଛାଡ଼ ଖାଇ ହେଇଯାଇଥାନ୍ତା ଏକାଥରକେ।
ନା, ଆଜି ହଉନି, ଶ୍ରାଦ୍ଧରେ ହବନି।
ହେସ୍, ଆଉ ବେକାର କରିଦେଲ ତୁମେ। ଏଟା ହେଲା ବଳିଆ ବାପାଙ୍କ ଘର। ସିଏ ହେଲା ବ୍ଲଗ ଦେଖୁଛି ଡେଲି ଡେଲି। ଏ ଯେଉଁ ପିଞ୍ଜରାଟା ବନେଇଛି କେଉଁ କାମରେ ଆସିବ, ମୁଁ ବି ଦେଖିବି ତାକୁ। ତୁମର ଏଇ ଯେଉଁ ପିଞ୍ଜରା ବନା ହେଇଛି କ'ଣ ହବ? ଶୁଆ ରହିବେ ଶୁଆ? ଆଁ? କିଏ ବଳିଆ ପ୍ଲାନିଂ ଦେଇଛି ନା? ବଳିଆ ସେଟା କେଉଁ କାମକୁ ନୁହଁ, ବେକାର ସବୁ ପଇସା ବର୍ବାଦ କରିଦେଲା। ଏଟା ଉଲ୍ଟା ସାପ ମାପ ରହିବେ। ଓ।
ଦିଟା ରସଗୋଲା ଖାଇଦେଇକି ପଳେଇ ଆସିଛି।
ହେ ହେଲା ଏବେ 12ଟା। ଗୁଡୁ ଯାଇକି 2ଟା ରସଗୋଲା ଖାଇଦେଇକି ଆସିଲାଣି। ଆଉ କ'ଣ ବାଲ୍ଟି 3 ବାଲ୍ଟି ପାଣି ଭରିକି ଆସିଛି, ନିଜେ ପିଇବ ଯାଇକି ଆଉ ଖାଇବା ଗଲେ। ଗୁଡୁ ତ ପକେଇଦେ ୱାସିଂ ମେସିନ୍ରେ ଧୋଇଦେବା। ଖାଇବା କଲ ଅଛି ବୋଲି ଗାଧେଇକି ସଜବାଜ ହେଇକି ରେଡ଼ି ହେଇଗଲାଣି। ହଁ, ତୁ କ'ଣ ଯାଉଛୁ ନା ଆଉ?
ପଛପଟ କ'ଣ ସେ ପକ୍ଷୀ?
ହଁ, ପର ଡ୍ରେସ୍, ପର ପର। ଏଇ ତୋ ପର ଡ୍ରେସ୍ ଦେଖା, ତୋ ପର ଡ୍ରେସ୍ ଦେଖା, ସେଠି ପର ଡ୍ରେସ୍ ଦେଖା।
କୁକୁଡ଼ା ପର ଭଳିଆ ଦେଖା।
କୁକୁଡ଼ା ପର।
ଛାଡ଼ିଦେ ସେଇ ତାଙ୍କ ଯୋଉ କୁକୁଡ଼ା ଭିତରେ।
ତା ଭଉଣୀ କୁକୁଡ଼ା ପାଳୁଛି, ଏ କୁକୁଡ଼ା ପର ପାଳୁଛି।
ଜାଣି ସେ କୁକୁଡ଼ା ଭିତରୁ ଯାଉନ।
ତା ଭଉଣୀ କୁକୁଡ଼ା ପାଳୁଛି। ଆଁ?
ଭାଙ୍ଗି ଯାଇଛି।
ଛୋଟ ଖାଉଛୁ? କ'ଣ ଖାଉଛୁ? କୋଉଠି କୁରକୁରେ ଲେଖା ହେଇଛି ମତେ ଦେଖେନି। କୋଉଠି କୁରକୁରେ ଲେଖା ହେଇଛି ମତେ ଦେଖା।
କୁରକୁରେ ଲେଜ୍।
କୋଉଠି ଲେଜ୍ ଲେଖା ହେଇଛି ଦେଖା।
ଚିପ୍ସ କହିଦେ।
ନା, ମୁଁ ଦେଖେଇବିନି।
ପାଠ ଏଲିଫେଣ୍ଟ ବନାନ କରୁନୁ।
ବିସ୍କୁଟ ବନାନ ଯୋଉ।
ଏଲିଫେଣ୍ଟ ବନାନ କର।
ଛାଡ଼ିଲା ନା ଗୁଡୁ?
ହୁଁ।
ଏଇ।
E L E P H A N T.
ହଁ। ହଁ, ଏରୋପ୍ଲେନ୍।
A R P L
N. ହଉ, ଇଂଲିଶ।
ଇଏ କ'ଣ? ର, ଇଏ କ'ଣ ଲେଖା ହେଇଛି? ର ଏଇଠିକା ଇଏ କ'ଣ?
କ'ଣ ହେଇଛି ପଚାର। ମାରିଦେଲା ରେ। ଏଇ କଣ୍ଟା ପିସ୍ ଦେଇଛନ୍ତି ନା?
ମାସ ଗୋଟେ ଖଣ୍ଡେ।
ସାଧା ଆଜି।
ମାସ।
କ'ଣ ହବ ବଳେ ସାଧାର କେମିତି ଯାଉଛି ନା ଭାତ?
ନା, ଯାଉନି।
ତୋର ଯାଉଛି? ତୋର ଯାଉଛି। ମାଂସ ହେଲା ମାନେ କଣ୍ଟା ଦରକାର ନା। ଆଉ ସିଏ ବହି ଦେଖୁଛୁ ନା କ'ଣ? ଏ ଗୁଡ୍ଡୁକୁ ଆଇଁଷ ଦେଇନ ତ? ଦେଇନାହାନ୍ତି ତ? ସାଧା ଖା। ଏଇ ମାଛ ଲାଗିବ କି ମାଛ? ହେଁ, ମାଛ ଖାଇବୁ ନା? ହେଁ, ହଁ, ବାହାରେ ଆଇଛୁ। ଆଉ ତୁ ଖାଇବୁ ମାଛ ଝିଅ? ତୁ ଖାଇବୁ? ଦେଖିଲି, ଇଏ ଭଲ ପିଲାଟା। କ'ଣ ତାକୁ ଏକ୍ସଟ୍ରା ପାମ୍ପଡ଼ ଦେଇଦବୁ ବୋଲି ଆଇଥିଲ ନା କ'ଣ? ଏ ଗୁଡ୍ଡୁ ଯୁଆଡ଼େ ଗଲା ତାର ସେଟିଂ କରିଦେଲା ସେଠି। ଟାଇମ୍ ହେଇଗଲା ଏବେ 3ଟା। ଆମେ ଖାଇସାରିକି ଗୁଡ୍ଡୁ ମୁଁ ଶୋଇନାହୁଁ, ଯାଉଛୁ ବାସୁଦେବପୁର ଲାପୁ ପାଖକୁ ଟିକେ ବୁଲାବୁଲି କରିକି ଆସିବୁ। ସ୍କୁଟି ନେଇକି ଚାଲିଛୁ ଆମେ 2 ଜଣ। ଆଉ ଚାଲ ଯିବା, ପହଞ୍ଚିଲା ପରେ ପୁଣି ନେକ୍ସଟ କ୍ୟାମେରା ଷ୍ଟାର୍ଟ କରିବା। ଆଉ ବଢ଼ିଆ ରାସ୍ତା ପୁରା ଏପଟେ ନା?
ହଁ, ପୁରା ଚକାଚକ।
କୋଉ ଜାଗା ଏଟା? ସାବରଙ୍ଗ।
ହଁ।
ସାବରଙ୍ଗ ତ ଆମେ କ୍ରସ୍ କରିସାରିଲେଣି ବୋଧେ।
ଗୋଟେ ମାର୍କେଟ ଆସିଲା।
ହଁ, ବାସୁଦେବପୁର କାଳୀ ପୂଜା ସେଇଦିନ ଠାରୁ ସରିନି। ଆମେ ଆସିଲୁଣି ଘଣ୍ଟେ 2 ଘଣ୍ଟା ହେଲାଣି, ଆମେ ଜାଣିପାରୁନଥିଲୁ କାଳୀ ପୂଜା ଚାଲିଛି। ଏବେ ଲାଇଟ୍ ଫାଇଟ୍ ଯେଉଁ ଜଳିଲା ଅନ୍ଧାର ହେଲା ପରେ, ତାପରେ ଯାଇ ଜାଣିହେଲା ଯେ କାଳୀ ପୂଜା ସରିନି। କ'ଣ ଖାଇବୁ?
Egg roll.
Order ଦେଇଛୁ ତ?
ଅର୍ଡର ଦେଇ ଦେଇଛି।
କ'ଣ ହଉଛି ଟିକେ ପଚାରୁନୁ।
ଏଗ ରୋଲ ବନଉଛନ୍ତି।
ନା, ଏଟା କ'ଣ କାଳୀ ପୂଜା ନା କି ପୂଜା ହଉଛି?
ଏଠି କି ପୂଜା ହଉଛି? କି ପୂଜା ହଉଛି? ଡଙ୍ଗା ଭସା। ଡଙ୍ଗା ଭସା ଗୋଟେ ପୂଜା।
କାର୍ତ୍ତିକ ପୂର୍ଣ୍ଣିମା।
ଡଙ୍ଗା ଭସା ପୂଜା।
ପାପଡ଼। ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ କାମରେ, ସେ କାମ ଦାମ ଭୁଲି ଏଠି ବାଲିଯାତ୍ରା ଭଳିଆ ମେଳା ଲାଗିଛି, ଖାଇ ପିଇକି ବୁଲିଲୁଣୁ ଗୁଡୁର ମୋର। ମୁଁ ପାମ୍ପଡ଼ ଖାଉଛି, ଗୁଡୁ ଯାଇଛି ମକା ଖାଇବାକୁ। କ'ଣ ବେ, ରୋଷେଇ ହେଲା ନା କ'ଣ?
କପିରାଇଟ୍ ବଢିଆ। ହଁ।
କ'ଣ ରୋଷେଇ ହେଲା? ମକା ଖାଇବୁ? ଏଟା ରୋଷେଇ କ'ଣ ହଉଛି? ଚିକେନ। ହଁ, ରେଡି। ଗୁଡୁ ରହିଯା ଆଜି। ଟାଇମ୍ ହେଲା ଏବେ 7:30, ଆସିକି ପହଞ୍ଚିଲୁ ଘରେ। ଗୁଡୁ କୁଆଡ଼େ ଗଲାଣି ମେଲୋଡ଼ି ଦେଖିବାକୁ। ରାତିରେ ଚିକେନ୍ ହେଇଥାନ୍ତା, ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ଆଉ ଗୁଡୁ ପାଇଁ ଆସୁ ସେ ଖାଲି। ଗୁଡୁ, କ'ଣ କରିବା? ସିଜିନ୍ ଆସିଗଲା।
ସିଜନ ଆସିଗଲା, ବହୁତ ଟେନସନ୍।
ତୁ ଇଏ ଭଡ଼ାରେ ଯିବୁ ନା ଆମ ଷ୍ଟୁଡ଼ିଓ କାମ କରିବୁ?
ମୁଁ ଭଡ଼ା ଅଛି।
ଭଡ଼ାରେ ଗଲେ ଅଧିକ ପଇସା ନା। ଏଇ ଖାଇବାକୁ ଡାକିଲେଣି, ଖାଇଦବା। ହଁ, ଯାଉଛୁ, ଚା ଖାଇଦବା।
ଚାଲ।
ଏ ଭିଡ଼ିଓଟା କ'ଣ ଜାଲି ଜାଲି ଯାଉଛି କହନି? ଲାଇଟ୍ଟା ସେପଟରୁ ପଡ଼ୁଛି ବୋଲି ଅନେଇଲେ ଅନେଇଲେ।